ଆପଣ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ପୂର୍ବବର୍ତ୍ତୀ ଭିଡିଓରେ ଆମେମାନେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ ଅଧ୍ୟୟନ କଲେ। ଆଜି ଏହି ଭିଡିଓରେ ଆମେ ସମକୋଣୀ ତ୍ରିଭୁଜ ଓ ତାହାର କର୍ଣ୍ଣ ଉପରେ ଅଙ୍କାଯାଇଥିବା ଲମ୍ବ ସମ୍ବନ୍ଧିତ ଫଳାଫଳ ବିଷୟରେ ଅଧ୍ୟୟନ କରିବା। ଆପଣ କହିପାରିବେ କି ତ୍ରିଭୁଜଗୁଡ଼ିକ ମଧ୍ୟରୁ କେଉଁ ତ୍ରିଭୁଜ ସମକୋଣ ତ୍ରିଭୁଜ? ବିଲକୁଲ ଠିକ୍ କହିଛନ୍ତି, ତ୍ରିଭୁଜ ABC ହେଉଛି ସମକୋଣୀ ତ୍ରିଭୁଜ। ଯଦି ଆମେ ଏହି ତ୍ରିଭୁଜର ସମକୋଣରୁ କର୍ଣ୍ଣ BC ଉପରେ ଏକ ଲମ୍ବ ଅଙ୍କନ କରିବା, ଯେଉଁ କର୍ଣ୍ଣ BC କୁ ବିନ୍ଦୁ D ରେ ଛେଦ କରିଥାଏ। ଏବେ ତୁମେ ଏହି ତ୍ରିଭୁଜରେ କେତୋଟି ତ୍ରିଭୁଜ ଦେଖୁଛ? ବିଲକୁଲ ଠିକ୍, ଏଠାରେ ଆମେ ତିନୋଟି ତ୍ରିଭୁଜ, ତ୍ରିଭୁଜ ABC, ତ୍ରିଭୁଜ ABD ତଥା ତ୍ରିଭୁଜ ADC ଦେଖୁଛେ। ଆମେ ଦେଖିପାରିବା ଯେ ତିନୋଟି ଯାକ ତ୍ରିଭୁଜ ସମକୋଣୀ ତ୍ରିଭୁଜ। ତମେ କହିପାରିବ କି କାହିଁକି? କାରଣ AD ବାହୁ BC ଉପରେ ଲମ୍ବ ଭାବରେ ରହିଛି ଏବଂ ଆମେ ଜାଣିଛେ ଯେ ଲମ୍ବ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି, ଯେଉଁ କାରଣରୁ ତ୍ରିଭୁଜ ADB ଏବଂ ତ୍ରିଭୁଜ ADC ମଧ୍ୟ ସମକୋଣୀ ତ୍ରିଭୁଜ ହେଇଯାଆନ୍ତି। ଆପଣ ଏହି ତ୍ରିଭୁଜରେ ଆଉ କ'ଣ ଦେଖୁଛନ୍ତି? ଆସନ୍ତୁ ତ୍ରିଭୁଜ ସବୁକୁ ଦେଖି ବୁଝିବା ପାଇଁ ଆମେ ତ୍ରିଭୁଜ ABC କୁ ଏହିପରି ବୁଲାଇଦେବା। ଯଦି ତ୍ରିଭୁଜ ABC ରେ କୋଣ BCA ର ମୂଲ୍ୟ ହେଉଛି x, ତେବେ ତମେ କହିପାରିବ କି କୋଣ ABC ର ମୂଲ୍ୟ କେତେ? ଆପଣଙ୍କ ମନେ ଥିବ, ତ୍ରିଭୁଜର ସମସ୍ତ କୋଣଗୁଡ଼ିକର ଯୋଗଫଳ 180 ଡିଗ୍ରୀ ହେଇଥାଏ। ଏଥିପାଇଁ କୋଣ ABC ର ମାପ ବି 90 ବିଯୁକ୍ତ x ହେବ। ଏହିପରି ଭାବରେ ତ୍ରିଭୁଜ ADC ରେ କୋଣ CAD ର ମାପ ବି 90 ବିଯୁକ୍ତ x ହେବ। ଏହିପରି ଭାବରେ ତୁମେ ତ୍ରିଭୁଜ ABD ରେ କୋଣ DAB ର ମାପ କହିପାରିବ କି? ସାବାସ, କୋଣ DAB ର ମାପ x ହେବ। ଆମେ ଏହି ତ୍ରିଭୁଜ ଉପରେ କୌଣସି ଟିପ୍ପଣୀ ଦେଇପାରିବା କି? ଏଥିପାଇଁ ଆମେ ତ୍ରିଭୁଜଗୁଡ଼ିକ ABC ଏବଂ ABD ଉପରେ ଧ୍ୟାନ ଦେଲେ ଦେଖିବା ଯେ କୋଣ ABC ଏବଂ କୋଣ DBA ତଥା କୋଣ BCA ଏବଂ BAD ସମାନ। ଏଣୁ AA criteria ଅନୁଯାୟୀ ତ୍ରିଭୁଜ CAB ଏବଂ ତ୍ରିଭୁଜ ADB ପରସ୍ପର ସହ ସଦୃଶ ହେବେ। ଏହିପରି ଭାବରେ ତ୍ରିଭୁଜ CAB ଏବଂ ତ୍ରିଭୁଜ ADC ତଥା ତ୍ରିଭୁଜ BDA ଏବଂ ADC ର ସଦୃଶ୍ୟତା ଆମେ ଯାଞ୍ଚ କରିପାରିବା। ଏହି ଭିଡିଓରେ ଆମେ ଶିଖିଲେ ଯେ ଯଦି ସମକୋଣୀ ତ୍ରିଭୁଜର ସମକୋଣ ରହିଥିବା ଶୀର୍ଷରୁ କର୍ଣ୍ଣ ଉପରେ ଏକ ଲମ୍ବ ଅଙ୍କନ କରାଯାଏ, ତେବେ ଉତ୍ପନ୍ନ ହେଉଥିବା ଉଭୟ ତ୍ରିଭୁଜ ଏକ ସଦୃଶ ହେବା ସହିତ ପରସ୍ପର ସହିତ ସଦୃଶ ମଧ୍ୟ ହେବେ।